ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ। ପ୍ରଥମେ ହେଡଲାଇନ୍ସ। ସମସ୍ତଙ୍କର ପୂରଣ ହେବ ପକ୍କା ଘର ସ୍ୱପ୍ନ। ସବୁ ଯୋଗ୍ୟ ହିତାଧିକାରୀଙ୍କୁ ଘର ଦେବେ ସରକାର। ପ୍ରଧାନମନ୍ତ୍ରୀ ଆବାସ ଏବଂ ଅନ୍ତ୍ୟୋଦୟ ଗୃହ ଯୋଜନାରେ ମିଳୁଛି ଘର। ଲଟେରୀ ମାଧ୍ୟମରେ ସହରାଞ୍ଚଳରେ ଘର ପାଉଛନ୍ତି ବସ୍ତି ବାସିନ୍ଦା। ଚାଳକ ଥିଲେ ରେଞ୍ଜର, ଭିଣୋଇ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ରାଜଘାଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ। ଚେଇଁ ଶୋଇଛି ବନ ବିଭାଗ, ପୋଲିସ ବି ଚୁପ୍। ଇନଷ୍ଟାଗ୍ରାମରେ ଖଣ୍ଡା ବୁଲାଇ ଧମକ ଦେବା ପଡ଼ିଲା ମହଙ୍ଗା। ବନ୍ଧା ହେଲେ ଗଞ୍ଜାମ ଦିଗପହଣ୍ଡିର ସୁଶାନ୍ତ ମହାକୁଡ଼। ତିନି ବ୍ୟକ୍ତିଙ୍କ ମୁଣ୍ଡ ନେବାକୁ କହି ବୁଲାଇଥିଲେ ଖଣ୍ଡା। ଭିଡିଓ ଭାଇରାଲ ପରେ ଯୁବକ ଗିରଫ। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ଦାଖଲ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ଭରିବେ ନାମାଙ୍କନ। କାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ବିଜେପି ଓ କଂଗ୍ରେସ। ଆସନ୍ତାକାଲି ନାମାଙ୍କନ ଦାଖଲର ଶେଷ ଦିନ। କ୍ୟାରିବିଆନ୍ ସାଗରରେ ଆମେରିକା ଡ୍ରୋନ୍ ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ଭର୍ତ୍ତି ବୁଡ଼ାଜାହାଜ। ବଞ୍ଚିଗଲେ 25,000 ଆମେରିକୀୟ। ସୋସିଆଲ ମିଡିଆରେ ଭିଡିଓ ଜାରି କଲେ ଡୋନାଲ୍ଡ ଟ୍ରମ୍ପ। ଏବେ ଆସିବା ପୁରା ଖବରକୁ। ଚାଳକ ଥିଲେ ରେଞ୍ଜର, ଭିଣୋଇ ରାଜପଥରୁ ବେଆଇନ ଭାବେ ଆଦାୟ କରୁଛନ୍ତି ଜରିମାନା। 60 ନମ୍ବର ଜାତୀୟ ରାଜପଥ ବାଲେଶ୍ୱର ବସ୍ତା ଥାନା ରାଜଘାଟ ସୁବର୍ଣ୍ଣରେଖା ବ୍ରିଜ ନିକଟରେ ବେଆଇନ ଭାବେ ଚାଲିଛି ଜରିମାନା ଆଦାୟ। ବସ୍ତାର ଅଶୋକ ମହାନ୍ତି ଓରଫ ଟୁନା ବାବୁ ବନ ବିଭାଗର କୌଣସି କର୍ମଚାରୀ ନ ହୋଇ ବି ନିଜକୁ ବନ ବିଭାଗ କର୍ମଚାରୀ କହି ରାସ୍ତାରେ ଯାତାୟାତ କରୁଥିବା, ସବୁ ମାଲ ବୋଝେଇ ଗାଡ଼ିରୁ ଅର୍ଥ ଆଦାୟ କରୁଥିବା ଦେଖିବାକୁ ମିଳିଛି। ଅଶୋକ ମହାନ୍ତିଙ୍କ ଶାଳକ ଦୀର୍ଘ 8 ବର୍ଷ ତଳେ ଜଳେଶ୍ୱର ବନ ବିଭାଗ କାର୍ଯ୍ୟାଳୟରେ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। କେବେଠୁ ଏ ବାବୁ ଜଣକ ବଦଳି ହୋଇସାରିଲେଣି। ଏବେ ବି ଅଶୋକ ମହାନ୍ତି ବେଆଇନ ଭାବେ ବନ୍ୟ ଜାତୀୟ ଦ୍ରବ୍ୟ ଭଳି ବହନ କରୁଥିବା ଯାନବାହନରୁ ଜରିମାନା ଆଦାୟ କରୁଛନ୍ତି। କାହା ବଳରେ ବଳିଆନ ଏହି ବ୍ୟକ୍ତି? ଏହାଙ୍କ ପଛରେ କାହାର ହାତ ରହିଛି? ବନ ବିଭାଗ କାହିଁକି କିଛି ପଦକ୍ଷେପ ନେଉନାହିଁ ବୋଲି ଅଭିଯୋଗ ହୋଇଛି। ଗାଁର ମୁଖ୍ୟ ରାସ୍ତାକୁ ଜବରଦଖଲ ମୁକ୍ତ କରିବା ଲାଗି କନିକା ତହସିଲଦାରଙ୍କୁ ଦାବିପତ୍ର। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ନୂଆଗାଁରେ 32 ପରିବାର ବସବାସ କରନ୍ତି। ଗାଁର ମୁଖ୍ୟ ଯାତାୟାତ ରାସ୍ତା ଲାଗି 17 ବର୍ଷ ପୂର୍ବରୁ ପଞ୍ଚାୟତ ପକ୍ଷରୁ ଢଳେଇ ରାସ୍ତାକୁ ଗାଁ କରାଯାଇଥିଲା। ରାସ୍ତାର ଅବସ୍ଥା ଏବେ ଶୋଚନୀୟ ହୋଇଛି। ଗାଁକୁ ଆମ୍ବୁଲାନ୍ସ ଯାଇପାରୁନି। ବର୍ଷା ଦିନରେ ରାସ୍ତାରେ ଯିବା ଆସିବା କରିବା ବହୁ କଷ୍ଟ ହେଉଛି ବୋଲି ଗାଁ ଲୋକେ ମନେ କରିଛନ୍ତି। ଏବଂ ଏବେ ଗାଁକୁ ପ୍ରଧାନମନ୍ତ୍ରୀ ସଡ଼କ ଯୋଜନା ରାସ୍ତା କାମ ଆରମ୍ଭ ହେବା ବେଳକୁ ଜଣେ ବ୍ୟକ୍ତି ନିଜ ଜାଗା କହି ରାସ୍ତା କାମକୁ ବିରୋଧ କରିଛନ୍ତି। ଏଥିସହିତ ରାସ୍ତା କଡ଼ରେ ବାଡ଼ ପକାଯାଇଛି, ଯାହାଫଳରେ ରାସ୍ତା କାମ ହୋଇପାରୁନି। ଗାଁ ଲୋକେ ଅଭିଯୋଗ କରିଛନ୍ତି ଯେ ଏ ଜାଗା ଆଗରୁ ଗୋଚର ଥିଲା, କେମିତି ଜାଗା ହଡ଼ପ ହେଲା? ଏନେଇ ଗାଁର ପୁରୁଷ ମହିଳା କନିକା ଅତିରିକ୍ତ ତହସିଲଦାର ଦେବବଲ୍ଲଭ ସେଠୀଙ୍କୁ ଭେଟି ଦାବିପତ୍ର ପ୍ରଦାନ କରିଛନ୍ତି। ତୁରନ୍ତ ସମାଧାନ କରା ନ ଗଲେ ଆନ୍ଦୋଳନ ଲାଗି ଚେତାବନୀ ଦେଇଛନ୍ତି ଗାଁ ଲୋକେ। ବୈତରଣୀ ସୁରକ୍ଷା ପାଇଁ ଅଭିନବ ପ୍ରତିବାଦ। ପରିବେଶକୁ ସୁରକ୍ଷା, ବୈତରଣୀ ନଦୀ ତଥା ବିଭିନ୍ନ ନଦୀ ନାଳର ସୁରକ୍ଷା ପାଇଁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଦୁର୍ନୀତିମୁକ୍ତ ପ୍ରଗତିଶୀଳ ମଞ୍ଚ ପକ୍ଷରୁ ଆରମ୍ଭ ହୋଇଛି ବାଲି ସତ୍ୟାଗ୍ରହ। ଆଜି ମଞ୍ଚର 30ରୁ ଉର୍ଦ୍ଧ୍ୱ ସଦସ୍ୟ ବୈତରଣୀ ନଦୀର ଆନନ୍ଦପୁର ବାଲିଶଯ୍ୟା ନିକଟରେ ବାଲି ଭିତରେ ବସି ପ୍ରତିବାଦ କରିଛନ୍ତି। ଖୁବ୍ ଶୀଘ୍ର ସେମାନେ କରୁଥିବା ଦାବି ପୂରଣ କରିବାକୁ ଜିଦ୍ ଧରି ବସିଛନ୍ତି। ବନ୍ଦ ହୋଇପଡ଼ିଛି କାରଖାନା। ଯାଜପୁର ଜିଲ୍ଲାର କଳିଙ୍ଗନଗର ଶିଳ୍ପାଞ୍ଚଳରେ ଥିବା ମେସ୍କୋ ଷ୍ଟିଲ୍ କାରଖାନା 6 ବର୍ଷ ହେବ ଧରି ବନ୍ଦ ରହିଛି। ଏହାକୁ ପୁନଃ ଚାଲୁ କରିବାକୁ ଦାବି ହୋଇଛି। 2019 ମସିହାରୁ ବିଭିନ୍ନ କାରଣ ଦର୍ଶାଇ କାରଖାନାକୁ ବନ୍ଦ କରାଯାଇଛି। କାରଖାନା କର୍ତ୍ତୃପକ୍ଷଙ୍କ ଦ୍ୱାରା ବାରମ୍ବାର ପ୍ରତିଶ୍ରୁତି ଦିଆଯାଉଥିବା ବି ଏହାକୁ କାର୍ଯ୍ୟକାରୀ କରାଯାଉନି। ବହୁଦିନ ଧରି ବନ୍ଦ ହୋଇଥିବା ଏହି କାରଖାନାରେ ସହସ୍ରାଧିକ ଶ୍ରମିକ କାର୍ଯ୍ୟରୁ ବିରତ ରହି ଅସହାୟ ଅବସ୍ଥାରେ ରହିଛନ୍ତି। ମେସ୍କୋ ବିସ୍ଥାପିତ ପରିବାରମାନେ ମଧ୍ୟ ନିଜ ଅଧିକାର ଓ ନିଜର ସୁରକ୍ଷା ନେଇ ଦାବି କରିଛନ୍ତି। କାରଖାନା ପୁନଃ ଚାଲୁ ହେଲେ ଅଞ୍ଚଳର ଅର୍ଥନୀତିର ଉନ୍ନତି ହେବା ସହିତ ଅନେକ ପରିବାରକୁ ବଞ୍ଚିବାର ରାହା ମିଳିବ ବୋଲି ୟୁନିୟନ ନେତାମାନେ କହିଛନ୍ତି। ଏଥିସହିତ ଦାବି ଅଣଦେଖା ହେଲେ ଆନ୍ଦୋଳନ ତୀବ୍ର କରାଯିବ ବୋଲି ଚେତାବନୀ ଦେଇଛନ୍ତି। କେନାଲ କାମକୁ ଚାଷୀଙ୍କ ବିରୋଧ। ଫେରିଗଲା କେନାଲ ତାଡ଼ିବାକୁ ଆସିଥିବା ମେସିନ୍। ଆନନ୍ଦପୁର ବୈତରଣୀ ବ୍ୟାରେଜର ଦକ୍ଷିଣ ପାର୍ଶ୍ୱ କେନାଲକୁ ବିରୋଧ କରିଛନ୍ତି ଘସିପୁରା ବ୍ଲକ ସରେଇ ଗ୍ରାମବାସୀ। କେନାଲ ପାଇଁ ଅଧିଗ୍ରହଣ କାର୍ଯ୍ୟ ଶେଷ ନ କରି କ୍ଷତିପୂରଣ ନ ଦେଇ ଚାଷୀମାନଙ୍କ ଚାଷ ଜମି ଉପରେ କେନାଲ ଖୋଳାଯାଉଛି, ଯାହାକୁ ବିରୋଧ କରିଛନ୍ତି ଚାଷୀ। ଏଥିପାଇଁ ମେସିନ୍ ନେଇ ଯାଇଥିବା ଠିକାଦାରକୁ ବିରୋଧ କରି ଫେରାଇ ଦେଇଛନ୍ତି। କ୍ଷତିପୂରଣ ନ ମିଳିବା ଯାଏ କେନାଲ ତଡ଼ାଇ ଦେବୁ ନାହିଁ ବୋଲି ଚାଷୀ କହିଛନ୍ତି। ହେଲେ ସେପଟେ ସରକାରଙ୍କ ପକ୍ଷରୁ ସମସ୍ତ ନିୟମ ପାଳନ କରାଯାଇଛି। ଖୁବ୍ ଶୀଘ୍ର ଜିଲ୍ଲା ପ୍ରଶାସନ ହସ୍ତକ୍ଷେପ ପରେ କେନାଲ କାର୍ଯ୍ୟ କରାଯିବ ବୋଲି କହିଛନ୍ତି କେନାଲ ଡିଭିଜନ ଅଧିକାରୀ।
ଆମର ବିଲ, ଆମର ବଳଦେବ ଜୀଉ ଅଛି। ଆମେ ଚାହୁଁଛୁ ଯେ ଆମ ବଳଦେବ ଜୀଉଟା ଆମର ଓଡ଼ିଶା ସରକାର ହେଉ। ତାପରେ ଆମର ବିଲରେ କେନାଲ ପଳାଉଛି, ଆମେ ପଇସା ବି ଏପର୍ଯ୍ୟନ୍ତ ପାଇନୁ।
ସାର୍ ସବୁ ଯେଉଁ ତହସିଲଦାର, ଯେଉଁ ଜେଇ ସାର୍ ସବୁ ଆସୁଛନ୍ତି, ଆମକୁ ଦେଉଛନ୍ତି, କହୁଛନ୍ତି ତୁମ ପଇସା ମିଳିବ, ପଇସା ମିଳିବ, ମିଳିବ କହୁଛନ୍ତି, କିନ୍ତୁ ପଇସା ମିଳୁନି। ଏଇଥର ଆସିଥିଲେ, 8 ଦିନ ତଳେ ଆସିଥିଲେ, କହିଲେ ତୁମର ପଇସା ଦିଆହେବ, ସବୁ ଫାଇନାଲ୍ କରାହେବ। କିନ୍ତୁ ଆସିଲେ, କହିଲେ ଆମକୁ ତଡ଼ା ପଇସା ଦେଲେ ତାଡ଼ିମୁ, ନହେଲେ ଆଉ ତଡ଼ା ହେବନି। ପୁଣି ଦେଖିଲା ବେଳକୁ ବାରମ୍ବାର ଆମ ଗାଡ଼ି ବଟଉଛନ୍ତି। ଏମିତି ଆମକୁ ଲୋକଙ୍କୁ, ଚାଷୀଙ୍କୁ ଆମ ହଇରାଣ କରୁଛନ୍ତି।
ଖଣ୍ଡା ବୁଲାଇ ଓ ଧମକ ଦେଇ ଡାଇଲଗ କହି ଯୁବକ ଗିରଫ। ଇନଷ୍ଟାଗ୍ରାମରେ ଭିଡିଓ ଅପଲୋଡ କରି ଗିରଫ ହୋଇଛନ୍ତି ଦିଗପହଣ୍ଡି ଥାନା ବଡ଼ ଡୁମ୍ବୁଳା ଗାଁର ଜଣେ ଯୁବକ। ଯୁବକ ଜଣକ ହେଉଛନ୍ତି ସୁଶାନ୍ତ ମହାକୁଡ଼। ସୁଶାନ୍ତ ଏକ ଧାରୁଆ ଖଣ୍ଡା ଧରି ତିନୋଟି ମୁଣ୍ଡ ଧରି ଦିଗପହଣ୍ଡି ଥାନାକୁ ଆସିବାର ଭିଡିଓ ଭଲ ଲାଗିଲେ କମେଣ୍ଟ କରିବେ ବୋଲି ଅଭିନୟ କରି ଅପଲୋଡ କରିଥିଲେ। ଭାଇରାଲ ହେବା ପରେ ପୋଲିସ ନଜରକୁ ଆସିଥିଲା। ପୋଲିସ ଗାଁରେ ପହଞ୍ଚି ସୁଶାନ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ନୂଆପଡ଼ା ଉପନିର୍ବାଚନ ପାଇଁ ଚାଲିଛି ନାମାଙ୍କନ ପ୍ରକ୍ରିୟା। ଆଜି ବିଜେଡି ପ୍ରାର୍ଥୀ ସ୍ନେହାଙ୍ଗିନୀ ଛୁରିଆ ନାମାଙ୍କନ ଭରିବେ। ନିଜର ଦଳୀୟ କର୍ମୀ ସମର୍ଥକଙ୍କ ଗହଣରେ ପ୍ରାର୍ଥୀପତ୍ର ଦାଖଲ କରିବେ। ସାଙ୍ଗରେ ବିଜେଡିର କିଛି ବିଧାୟକ ଉପସ୍ଥିତ ରହିପାରନ୍ତି। ଗତକାଲି ପ୍ରାର୍ଥୀପତ୍ର ଦାଖଲ କରିଥିଲେ ଉଭୟ କଂଗ୍ରେସ ଓ ବିଜେପି। ବିଜେପିରୁ ଜୟ ଢୋଲକିଆ ଏବଂ କଂଗ୍ରେସରୁ ଘାସିରାମ ମାଝୀଙ୍କର ନାମାଙ୍କନ ଦାଖଲ ପତ୍ର ସେ କରିଥିଲେ ଏବଂ ଆସନ୍ତାକାଲି ନାମାଙ୍କନ ଦାଖଲ ଶେଷ ଦିନ ରହିଛି। ଏହାପରେ ଉପନିର୍ବାଚନ ପାଇଁ ପ୍ରଚାର ଜମିବ। ଚନ୍ଦ୍ରଯାନ 2ର ବଡ଼ ସଫଳତା। ନାସା ଲଗାଉଥିଲା ଅନୁମାନ, ହେଲେ ଇସ୍ରୋ ହାତେଇଲା ଠୋସ୍ ପ୍ରମାଣ। ଜହ୍ନ ରାଇଜ ଉପରେ ବଡ଼ ପ୍ରଭାବ ପକାଏ ସୂର୍ଯ୍ୟର ବିସ୍ଫୋରଣ। ପ୍ରଥମ ଥର ପାଇଁ ସୂର୍ଯ୍ୟର ବାୟୁମଣ୍ଡଳ ଉପରେ କରୋନାଲ ମାସ୍ ଇଜେକ୍ସନ ବା ସୂର୍ଯ୍ୟରେ ଘଟୁଥିବା ପ୍ଲାଜମା ବିସ୍ଫୋରଣର ପ୍ରଭାବ ମାପିବାରେ ସଫଳ ହୋଇଛି ଭାରତ। ଚନ୍ଦ୍ରର କେବଳ ପୃଷ୍ଠଭାଗ ଯାଏ ସୀମିତ ଅତି କ୍ଷୀଣ ଓ ପତଳା ବାହ୍ୟ ବାୟୁମଣ୍ଡଳ ରହିଛି, ଯାହାକୁ ଏକ୍ସୋସ୍ଫିୟର କୁହାଯାଏ ଏବଂ ସୂର୍ଯ୍ୟର କରୋନାଲ ମାସ୍ ଇଜେକ୍ସନ ଏହାର ସାମଗ୍ରିକ ଚାପକୁ ବଢ଼ାଇ ଦିଏ ବୋଲି ତଥ୍ୟ ସଂଗ୍ରହ କରିଛି ଚନ୍ଦ୍ରଯାନ 2ର ଚେସ୍ 2 ଯନ୍ତ୍ର। ଚନ୍ଦ୍ରର ଯେଉଁ ପାର୍ଶ୍ୱରେ ଦିନ ହୋଇଥାଏ, ଅର୍ଥାତ୍ ସୂର୍ଯ୍ୟ ଆଡ଼କୁ ଥାଏ, କେବଳ ସେଇପଟ ଏକ୍ସୋସ୍ଫିୟର ପ୍ରଭାବିତ ହୋଇଛି। 2024 ମେ 10ରେ ହୋଇଥିବା କରୋନାଲ ମାସ୍ ଇଜେକ୍ସନ ବେଳେ ଏହି ପରୀକ୍ଷଣ ହୋଇଥିଲା। ତେବେ ଆଜି ଇସ୍ରୋ ପକ୍ଷରୁ ସୋସିଆଲ ମିଡିଆରେ ଏନେଇ ସୂଚନା ଦିଆଯାଇଛି। ଭୂସ୍ଖଳନ ଯୋଗୁଁ ଟ୍ରେନ୍ ଲାଇନ୍ ଉପରେ ପଡ଼ିଲା ପଥର, ରେଳ ଚଳାଚଳ ବାଧାପ୍ରାପ୍ତ। ରବିବାର ଭୋର ସମୟରେ ଏହି ଅଘଟଣ ଘଟିଥିବା ବେଳେ ଅଳ୍ପକେ ବର୍ତ୍ତିଛନ୍ତି ମାଲବାହୀ ଟ୍ରେନ୍ ଏବଂ ଘଟଣା ଘଟିଛି ତଇଡା ଚିରୁପାଲି ନିକଟରେ। ଏହି ରୁଟ୍ ଦେଇ ଯିବାକୁ ଥିବା କିରନ୍ଦୁଲ ବିଶାଖାପାଟଣା ଟ୍ରେନ୍କୁ ବାତିଲ କରାଯାଇଛି ଏବଂ ରେଳ ବିଭାଗ ପକ୍ଷରୁ ରେଳପଥ ସ୍ୱାଭାବିକ କରିବା ପାଇଁ ଉଦ୍ୟମ ଜାରି ରହିଛି। ମଧ୍ୟାହ୍ନ ସୁଦ୍ଧା ରେଳ ଚଳାଚଳ କରିବ ବୋଲି ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଟିଟଲାଗଡ଼ ରେଳ ଷ୍ଟେସନରୁ 70 ଲକ୍ଷ ଟଙ୍କା ଜବତ ଘଟଣାରେ ତଦନ୍ତ କରୁଛି ସମ୍ବଲପୁର ଆୟକର ବିଭାଗ। କୁଆଡ଼ୁ ଆସିଲା ଏତେ ଟଙ୍କା, ଏହାର ଉତ୍ସ କ'ଣ, ସେ ନେଇ ତଦନ୍ତ ଚାଲିଛି। ଏ ଘଟଣାରେ ଅଟକ ଥିବା ବିହାର ଏବଂ ଝାଡ଼ଖଣ୍ଡର ଦୁଇ ଯୁବକଙ୍କୁ ପଚରାଉଚରା କରୁଛନ୍ତି ଆୟକର ବିଭାଗର ଅଧିକାରୀ। ଆଗକୁ ନୂଆପଡ଼ାରେ ଉପନିର୍ବାଚନ ଥିବାବେଳେ ଏ ଟଙ୍କା ସେ ନିର୍ବାଚନ କାମରେ ଲାଗିଥାନ୍ତା ବୋଲି ସନ୍ଦେହ କରାଯାଉଛି। ଗତକାଲି ଟିଟଲାଗଡ଼ ରେଳ ଷ୍ଟେସନରେ ଚଢ଼ଉ କରି ଟଙ୍କା ଧରିଥିଲା ଆରପିଏଫ୍। ଚାରିଜଣଙ୍କଠାରୁ 90 ଲକ୍ଷ ଟଙ୍କା ମିଳିଥିଲା। କାଗଜପତ୍ର ଦେଖାଇବା ପରେ 20 ଲକ୍ଷ ଟଙ୍କା ଫେରାଇ ଯାଇଥିଲା। 70 ଲକ୍ଷ ଟଙ୍କା ଜବତ ହୋଇଥିଲା। କ୍ୟାରିବିଆନ୍ ସାଗରରେ ଆମେରିକୀୟ ସେନା ଆକ୍ରମଣରେ ନଷ୍ଟ ହେଲା ଡ୍ରଗ୍ସ ପରିବହନକାରୀ ବୁଡ଼ା ଜାହାଜ। ଏହି ଆକ୍ରମଣରେ ଦୁଇ ଜଣ ଆତଙ୍କବାଦୀଙ୍କର ମୃତ୍ୟୁ ହୋଇଥିବା ଏବଂ ଦୁଇ ଜଣଙ୍କୁ ଜୀବନ୍ତ ଭାବେ ଧରାଯାଇଥିବା ନେଇ ସୂଚନା ମିଳିଛି। ଆତଙ୍କବାଦୀଙ୍କୁ ଅଟକ ଏବଂ ବିଚାର ପାଇଁ ସେମାନଙ୍କର ମୂଳ ଦେଶ ଇକ୍ୱେଡର ଏବଂ କଲମ୍ବିଆକୁ ଫେରାଇ ଦିଆଯାଉଛି। ଏହି ଆକ୍ରମଣରେ କୌଣସି ଆମେରିକୀୟ ସେନାର କ୍ଷତି ହୋଇନାହିଁ। ଏନେଇ ନିଜ ସୋସିଆଲ ମିଡିଆରେ ଏନେଇ ସୂଚନା ଦେବା ସହିତ ଆକ୍ରମଣ ବେଳର ଭିଡିଓ ମଧ୍ୟ ଜାରି କରାଯାଉଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଏନେଇ ସୂଚନା ଦେଇଛନ୍ତି। ଏହି ଡ୍ରଗ୍ସ ଭର୍ତ୍ତି ଜାହାଜ ଆମେରିକା କୂଳରେ ଲାଗିଥିଲେ 25,000 ଆମେରିକୀୟ ଆଗାମୀ ଦିନରେ ନିଶା ଦ୍ରବ୍ୟ କାରଣରୁ ମୃତ୍ୟୁବରଣ କରିଥାନ୍ତେ। ଆମେରିକା ସ୍ଥଳ କିମ୍ବା ସମୁଦ୍ର ପଥରେ ବେଆଇନ ନିଶାଦ୍ରବ୍ୟ ଚାଲାଣ କରୁଥିବା ମାଫିଆଙ୍କୁ ସହ୍ୟ କରିବନି ବୋଲି ଚେତାବନୀ ଦେଇଛନ୍ତି। ଜଟଣୀରେ ଜମିଲାଣି ବାଣ ବଜାର। ଆଉ ଦିନ କେଇଟା ପରେ ଆଲୋକର ପର୍ବ ଦୀପାବଳି। ଦୀପାବଳିରେ ବାଣ ଫୁଟାର ରହିଛି ପରମ୍ପରା। ଏଥିପାଇଁ ମିନି ଶିବ କାଶୀ ଭାବରେ ପରିଚିତ ଜଟଣୀରେ ଏବେ ଜମିଲାଣି ବାଣ କାରବାର। ବ୍ୟବସାୟିକ ପେଣ୍ଠସ୍ଥଳୀ ଭାବରେ ଜଟଣୀରେ ରହିଛି ପ୍ରସିଦ୍ଧି। ଏବେ ବାଣର ସିଜନ ଚାଲିଥିବାରୁ ଏଥିପାଇଁ ଏବେ ଲାଗିଛି ବଜାରରେ ଗହଳି ଚହଳି। ଚଳିତ ବର୍ଷ ସହରଠୁ ଦୂର ଶରତ ପାଇକରାୟ ଷ୍ଟାଡିୟମରେ 105 କୋଟି 105ଟି ଦୋକାନ ପାଇଁ ମିଳିଛି ପ୍ରଶାସନ ଅନୁମତି। ସରକାରଙ୍କର ଗାଇଡଲାଇନ ମାନି 105ଟି ଦୋକାନକୁ ଦୁଇଟି ଫେଜ୍ରେ ପ୍ରସ୍ତୁତ କରାଯାଇଛି। ସରକାରଙ୍କ ଗାଇଡଲାଇନ ଅନୁସାରେ ଦୂରତା, ଟ୍ୟାଙ୍କର, ଆଲୋକ ବ୍ୟବସ୍ଥା ଆଦି କରାଯାଇଛି। 2 ଘଣ୍ଟିଆ ଅନୁମତି ପାଇଁ ଯଦିଓ ସାମାନ୍ୟ ଦୁଃଖିତ ବ୍ୟବସାୟୀ, ତଥାପି ଭଲ ବ୍ୟବସାୟ ଆଶା ରଖିଛନ୍ତି। ବିଭିନ୍ନ ନୂଆ ଭେରାଇଟିର ବାଣ ଗ୍ରାହକଙ୍କର ପସନ୍ଦ ପାଲଟିଛି। ହ୍ୟାଣ୍ଡସଟ୍ରୁ ନେଇ ଷ୍ଟାର ନାଇଟ୍, ଚକ୍ରି ବାଣର ବେଶ୍ ଡିମାଣ୍ଡ ରହିଛି। ତୁରନ୍ତ ଅସ୍ତ୍ରବିରତି ନେଇ ସହମତ ହେଲେ ପାକିସ୍ତାନ, ଆଫଗାନିସ୍ତାନ। କତାରରେ ବସିଥିବା ବୈଠକ ସଫଳ ହୋଇଥିବା ସୂଚନା ମିଳିଛି। ପାକିସ୍ତାନ ବିମାନ ଆକ୍ରମଣ ପରେ ଜବାବ ଦେଇଥିଲା ଆଫଗାନିସ୍ତାନ।
ତାଲିବାନ ସେନାର ଆକ୍ରମଣରେ ଯାଇଥିଲା 50ରୁ ଅଧିକ ପାକ୍ ସୈନିକଙ୍କ ଜୀବନ। ପ୍ରଥମେ ଉଭୟ ପକ୍ଷ 48 ଘଣ୍ଟା ପାଇଁ ଅସ୍ତ୍ରବିରତି ଘୋଷଣା କରିଥିଲେ ବି ଆକ୍ରମଣ ଜାରି ରଖିଥିଲା ପାକିସ୍ତାନ। ଏସବୁ ମଧ୍ୟ କତାର ପ୍ରତିନିଧିଙ୍କ ଜରିଆରେ ଚାଲିଥିବା ଶାନ୍ତି ବୈଠକ ସଫଳ ହୋଇଥିବା ନେଇ ଜଣାପଡ଼ିଛି। କତାରର ବୈଦେଶିକ ମନ୍ତ୍ରଣାଳୟ ଘୋଷଣା କରିଛି ଯେ ପାକିସ୍ତାନ ଓ ଆଫଗାନିସ୍ତାନ ଦୋହାରେ ଅନୁଷ୍ଠିତ ଆଲୋଚନା ସମୟରେ ଯୁଦ୍ଧବିରତି ପାଇଁ ରାଜି ହୋଇଛନ୍ତି। ଧନତେରସରେ ବୋହିନେଲେ ସୁନା ଓ ରୂପା ଅଳଙ୍କାର। ଧନତେରସରେ ରାଜ୍ୟର ଗ୍ରାହକମାନେ ପ୍ରାୟ 250 କୋଟି ଟଙ୍କାର ସୁନା, ରୂପା, ମୂଲ୍ୟବାନ ଧାତୁ ପ୍ରସ୍ତୁତ ଗହଣା ଓ ଅନ୍ୟାନ୍ୟ ସାମଗ୍ରୀ କିଣିଛନ୍ତି। ବର୍ତ୍ତମାନ ସୁନା ମୂଲ୍ୟକୁ ହିସାବକୁ ନେଲେ ଗତକାଲି ଗୋଟିଏ ଦିନରେ ରାଜ୍ୟରେ ପ୍ରାୟ 2.5 କ୍ୱିଣ୍ଟାଲ ସୁନା ବିକ୍ରି ହୋଇଛି। ରାଜ୍ୟର ବିଭିନ୍ନ ସହରାଞ୍ଚଳ, ଛୋଟ ସହର, ଗ୍ରାମାଞ୍ଚଳରେ ଥିବା ସୁନା ଦୋକାନଗୁଡ଼ିକରେ, ଗହଣା ଦୋକାନ ଏବଂ ସୋରୁମ୍ରେ ଭିଡ଼ ଦେଖିବାକୁ ମିଳିଥିଲା। ରାଜଧାନୀ ଭୁବନେଶ୍ୱର ସମେତ କଟକ, ସମ୍ବଲପୁର, ବ୍ରହ୍ମପୁର, ରାଉରକେଲା, ପୁରୀ ଆଦି ସହରରେ ବଡ଼ ସୋରୁମ୍ଗୁଡ଼ିକରେ ଅଧିକ ଭିଡ଼ ହୋଇଥିଲା। ଧନତେରସରେ ମୂଲ୍ୟବାନ ଧାତୁ କିଣିଲେ ଘରକୁ ଲକ୍ଷ୍ମୀ ଆସନ୍ତି ବୋଲି ବିଶ୍ୱାସ ରହିଛି। ସମୟ ହୋଇଛି ଚୁଟକିରେ ବଡ଼ ଖବରକୁ ଏଠି ରଖୁଛୁ। ନମସ୍କାର।